ଆପଣଙ୍କ କୁକୁଡ଼ା ହଠାତ୍ ମରୁଛି କି? ଖାଇବା କମ୍ କରୁଛି କି? ଆଖି ବନ୍ଦ କରି ବସି ରହୁଛି? ତେବେ ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ମୁଁ କହିବି ପୋଲ୍ଟ୍ରିରେ ବହୁତ ଡେଞ୍ଜରିୟସ୍ ରୋଗ ବିଷୟରେ ଆଉ ଶେଷରେ ମେଡ଼ିସିନ ଓ ସଲ୍ୟୁସନ୍ ମଧ୍ୟ କହିବି। ନମସ୍କାର ଦର୍ଶକ ବନ୍ଧୁ, welcome back to ମୁଁ କୃଷକ। ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫାର୍ମର ଜାଣି ନ ପାରିଥିବା କଥାଟା ମୁଁ କହିବି। ବହୁତ ଜଣ ଜାଣିପାରନ୍ତିନି କେଉଁ ରୋଗ ହେଇଛି, ଫଳରେ ଗୋଟିଏ ପରେ ଗୋଟିଏ କୁକୁଡ଼ା ମରିଯାଏ। ତେଣୁ ଆଜି ଆମେ ପ୍ରାକ୍ଟିକାଲ ଭାବରେ ଜାଣିବା ରୋଗର ଲକ୍ଷଣ, କାରଣ, ମେଡ଼ିସିନ, ଭ୍ୟାକ୍ସିନ୍ ଆଉ ତା ପ୍ରିଭିଲେନ୍ସ। ଏହି ରୋଗ ହେଲେ ପୁରା ଫାର୍ମ ଖାଲି ହେଇଯାଇପାରେ। କୁକୁଡ଼ା ଖାଇବା ଛାଡ଼ିଦିଏ, ଗଲା ଘୁରି ବୁଲିଯାଏ ଆଉ ସବୁଜ ପତଳା ଝାଡ଼ା ହେଇଥାଏ, ଶ୍ୱାସ ନେବା କଷ୍ଟ ହୋଇଥାଏ ଓ ହଠାତ୍ ମୃତ୍ୟୁ ହୋଇଯାଇଥାଏ। ଆଉ ଏହାର କାରଣ ହେଲା ରାନୀକ୍ଷେତ ଡିଜିଜ୍। ଏହା ଭାଇରସ୍ ଦ୍ୱାରା ହେଇଥାଏ। ସଲ୍ୟୁସନ୍ କ'ଣ ତାହେଲେ? ତାକୁ ଆପଣ ଯେତେ ଜଲ୍ଦି ହେବ ତାକୁ ଅଲଗା ରଖନ୍ତୁ କୁକୁଡ଼ାକୁ। ଆପଣଙ୍କର ମେଡ଼ିସିନ ୱିଦାଉଟ୍ ଡକ୍ଟର ଆଡ଼ଭାଇଜରେ ନିଅନ୍ତୁ ନାହିଁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଇଲେକ୍ଟ୍ରୋଲାଇଟ୍ ପାଣି ଦିଅନ୍ତୁ। ଆଉ ଏହାର ପ୍ରିଭିଲେଣ୍ଟ ହେଲା ଭ୍ୟାକ୍ସିନ୍ is very important. ଯଦି ଆପଣ ଚାହୁଁଛନ୍ତି ଏହା ନ ହେଉ, ତାହେଲେ ଆପଣ ଭ୍ୟାକ୍ସିନ୍ ହିଁ ଦେବାକୁ ପଡ଼ିବ। ୱେଟ୍ କରନ୍ତୁ, ଶେଷରେ ମେଡ଼ିସିନ କଥା ବି କହିବି। ବର୍ଷା ଦିନ ଏହି ରୋଗ ବହୁତ ଦେଖାଯାଏ, ଯେଉଁଟା ଏବେ ମୁଁ ଆପଣଙ୍କୁ କହିବି ବା ଏବେ ଯେଉଁ କାଳବୈଶାଖୀ ହେଉଛି, ଏହି ସମୟ ବା ଏମିତି ବର୍ଷା ହେଲେ ମଧ୍ୟ ଏହି ରୋଗ ଦେଖାଯାଇଥାଏ। ତାର ନାଁ ହେଲା କକ୍ସିଡିଓସିସ୍। ସିମ୍ପଟମ୍ କ'ଣ ହେବ? ରକ୍ତ ମିଶା ଝାଡ଼ା, ବଡ଼ି ୱିକ୍ ଦେଖାଯିବ, ୱିଙ୍ଗ ତଲପଟୁ ଝଡ଼ି ଯାଇଥାଏ ଓ ଖାଇବା କମ୍ କରିଦିଅନ୍ତି। ଏହାର କାରଣ ହେଲା ଭିଜା ଲିଟର ଓ ଗନ୍ଧା ଜାଗା ବା ଆପଣଙ୍କର ଓଦା ହେଇଗଲା କି ଆପଣ ଅପରିଷ୍କାର ଯଦି ଅଛି, ତାହେଲେ ଏହି ଜିନିଷଟା ଆପଣଙ୍କର ଦେଖାଯାଇଥାଏ। ମେଡ଼ିସିନ ଯଦି ଆପଣ ଦେଖିବେ, ଦେନ୍ ଏଇ ଜାଗାରେ ଆପଣଙ୍କର ଏମ୍ବ୍ରୋଫ୍ଲକ୍ସିନ୍ ଟାଇପ୍ର ମେଡ଼ିସିନ ଦେଇପାରିବେ ଆଉ କ୍ଲିନ୍ ୱାଟର୍ ତାକୁ ପିଇବାକୁ ଦେବେ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଫ୍ଲୋର୍ ସବୁବେଳେ ଶୁଖିଲା ରଖନ୍ତୁ। ଆପଣ ଯାହା ବି ଆପଣ ଯେଉଁ ଚଟାଣ ଅଛି, ତାକୁ ଶୁଖିଲା ରଖନ୍ତୁ। ନେକ୍ସଟ ଆମେ ଦେଖିବା, ଗରମରୁ ହଠାତ୍ ବର୍ଷା ହେଲେ ଏହି ପ୍ରୋବ୍ଲେମ୍ ବହୁତ ଆସୁଛି। ଯେମିତି ଅତ୍ୟଧିକ ଗରମ, ତା ସହିତ ବର୍ଷା, କାଳବୈଶାଖୀ ସଡ଼ନ୍ ହେଇଯାଉଛି, ପାଗଟା ଚେଞ୍ଜ ହେଉଛି, ତ ଏହା ପାଇଁ ଆପଣଙ୍କର ରୋଗଟା ହେଉଛି। ଯେମିତିକି ସିମ୍ପଟମ୍ ଦେଖିପାରିବେ, ଛିଙ୍କିବ, ନାକରୁ ପାଣି ବାହାରିବ, ଆଖି ଗୋଟେ ବଡ଼ ହେଇକି ଫୁଲି ଯାଇଥିବ, ଶ୍ୱାସରେ ସାଉଣ୍ଡ ହେବ, ଯେଉଁଟାକି ରୋଗର ନାଁ ହେଲା CRD ବା କୋଲ୍ଡ ପ୍ରୋବ୍ଲେମ୍, ଥଣ୍ଡା ଜନିତ। ମେନ୍ ତାର କାରଣ ହେଲା ବ୍ୟାଡ୍ ଭେଣ୍ଟିଲେସନ୍, ଖରାପ ଆପଣ ଭେଣ୍ଟିଲେସନ୍ ଠିକ୍ ହେଉନଥିବ, ଆପଣ ଫାର୍ମରେ ଡଷ୍ଟ ବେଶୀ ହେଇଯାଇଥିବ। ଆପଣ କ'ଣ ଭାବନ୍ତି, ଫାର୍ମରେ ଝାଡ଼ୁ ଆମେ କରିବାନି, କାହିଁକି ଇଏ ରୁହେ ବୋଲି ଭାବିବେ, ସେ ଡଷ୍ଟ ବେଶୀ ହେଇଯାଇଥିବ ବା ଆପଣ ଥଣ୍ଡା ପାଣି ଯଦି ଅଧିକା ପିଇବାକୁ ଦେଇଦେବେ, ଦେନ୍ ଏହି ଜାଗାରେ ଏଇ ରୋଗଟା ହେଇଥାଏ। ଏହାର ସଲ୍ୟୁସନ୍ କ'ଣ? ପ୍ରପର୍ ଭେଣ୍ଟିଲେସନ୍ ତାକୁ ନିହାତି ଦରକାର। ଏହି ଜାଗାରେ ମେଡ଼ିସିନ ବି ଆପଣ ଜାଣିପାରୁନାହାନ୍ତି, ଆମକୁ କହିପାରିବେ, ନହେଲେ ଯେକୌଣସି ରେସ୍ପିରେଟରୀ ମେଡ଼ିସିନ ଦେଇପାରିବେ। ଆଉ ଭିଟାମିନ୍ ସି ତାକୁ କଣ୍ଟିନ୍ୟୁ କରିବେ ତାର ବଡ଼ିରୁ ଆପଣଙ୍କର ଇଏ ବଢ଼େଇବା ପାଇଁ, ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ। ତା ସହିତ ଆଉ ଗୋଟେ ପ୍ରକାର ରହୁଛି, ଗରମ ଦିନ ଅଧିକା କୁକୁଡ଼ା ଏହି କାରଣ ମରୁଛନ୍ତି। ସଡ଼ନ୍ ଖାଇବେ, ପିଇବେ, ସବୁ କରିବେ, ହଠାତ୍ ସକାଳୁ ଦେଖୁ ଦେଖୁ ମରିଯାଇଥିବେ ବା ସନ୍ଧ୍ୟାରେ ମରିଯାଇଥିବେ। ତା ରିଜନ୍ ହେଲା ହିଟ୍ ଷ୍ଟ୍ରେସ୍, ଅତ୍ୟଧିକ ଗରମ ପାଇଁ। ତାର ସିମ୍ପଟମ୍ କ'ଣ ଦେଖିବେ? ନର୍ମାଲ୍ ଥିବେ, କିଛି ଆପଣ ଦେଖିପାରିବେ ନାହିଁ। ପ୍ରଥମ ଆପଣଙ୍କର ଓପନ୍ ମାଉଥ୍, ତାଙ୍କ ପାଟି ଖୋଲା ରଖିବେ, ତା ଡେଣାକୁ ଖୋଲା ରହିକି ସେମାନେ ବୁଲା ବୁଲିଲା ଟାଇପ୍ର କରିବେ, ପାଣି ଅଧିକା ପିଇବେ ଆଉ ସଡ଼ନଲି ଡେଥ୍। ଆପଣ ବୁଝିପାରିବେନି କ'ଣ ହେଇଥିଲା ଏ କୁକୁଡ଼ା, ମୁଁ ସକାଳ ଦେଖିଥିଲି ଆରାମସେ ବୁଲୁଥିଲା, ଦୌଡ଼ୁଥିଲା, ଏବେ ସଡ଼ନ୍ ଡେଥ୍। ତ ଏହାଠୁ ବଞ୍ଚିବା ପାଇଁ କ'ଣ କରିପାରିବା? ସଲ୍ୟୁସନ୍ କ'ଣ? ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦିଅନ୍ତୁ, ଫ୍ୟାନ୍ ଚଲାନ୍ତୁ, ଥଣ୍ଡା ପାଣି ଦିଅନ୍ତୁ। ଥଣ୍ଡା ମାନେ ବରଫ ପାଣି କହୁନି, ନର୍ମାଲ ଗୁନଗୁନା ଥଣ୍ଡା। ତା ସହିତ ଆପଣଙ୍କର ଖାଦ୍ୟଟାକୁ ବହୁତ କମ୍ କରିଦିଅନ୍ତୁ ଦିନ ବେଲା। ତାକୁ ଓନ୍ଲି ସେଇ ଟାଇପ୍ରେ ଆପଣଙ୍କର ତରଭୁଜ ହେଲା, ଏଇ ଟାଇପ୍ର ଖାଦ୍ୟ ଆପଣ ତାକୁ ଦିଅନ୍ତୁ। ଯଦି ଦେଉଛନ୍ତି, କମ୍ ଦିଅନ୍ତୁ, ଏମିତି ଅଧିକା ଇଏ କରନ୍ତୁ ନାହିଁ। ହାଲୁକା ଖାଦ୍ୟ ଖାଇବାକୁ ଦିଅନ୍ତୁ। ତା ସହିତ ଆଉ ଗୋଟେ ହେଲା ସଡ଼ନ୍ ୱିକନେସ୍ ହେଇଯାଆନ୍ତି କୁକୁଡ଼ାମାନେ। ଦେଖୁଥିବେ ପୁରା ଭଲ ଥିବେ, ସଡ଼ନ୍ ଡେଥ୍। ଏଇଟା ତ ସିମ୍ପଟମ୍ କିଛି ଦେଖିପାରିବେନି। ସେ କ'ଣ ଦେଖାଯିବ?
ସଡ଼ନ୍ ଉପରେ ଦୁର୍ବଳ ହେଇଯାଇଥିବେ, ଭୋମିଟିଂ ଟାଇପ୍ର ବୋଲେ ତାଙ୍କ ପାଟିରୁ ବାନ୍ତି ଟାଇପ୍ର ବାହାରିବ ଆଉ ଡାଇରିଆ ଟିକେ, ଝାଡ଼ା ଟିକେ ପାନିଆ ଝାଡ଼ା ଟାଇପ୍ର ହେଇଥିବ। ଏହା ଆପଣଙ୍କର ଫୁଡ଼୍ ପଏଜନିଂ ବା ଫିଡ଼୍ ପ୍ରୋବ୍ଲେମ୍ ପାଇଁ ଏଇ ସମସ୍ୟାଟା ହେଇଥାଏ। ଖାଦ୍ୟ ଚେଞ୍ଜ ହେଇଗଲା, ଦାନା କମ୍ପାନୀ ଚେଞ୍ଜ କରିଦେବେ, ଏହି ଜାଗାରେ ପ୍ରୋବ୍ଲେମ୍। ବା ଆଉଟଡେଟେଡ଼୍, ଯେଉଁଟାକି ଯାହାର ଏକ୍ସପାୟାରି ଡେଟ୍ ଯାଇଥିବ, ତା ଦାନା ଖାଇବାକୁ ଦେଇଦେବେ, ବା ଫଙ୍ଗସ୍ ଲାଗିଥିବା ଫିଡ଼୍, ବା ଆପଣଙ୍କର ଯେଉଁଟାକି ପୁରୁଣା ଖାଦ୍ୟ ଆଜି ଥିବ, ବାସି ଖାଦ୍ୟ ଭାତ ଦେଇ ଦେଇଥିବେ, ଭାତଟା ଥିବ 15 ଦିନ ପର୍ଯ୍ୟନ୍ତ, ତାକୁ ଖାଉଥିବ, ଦେନ୍ ଏହି ଜାଗାରେ ଫୁଡ଼୍ ପଏଜନ୍ ହେଇଥାଏ। ସଲ୍ୟୁସନ୍ କ'ଣ? ଟୋଟାଲ୍ ତା ପାଇଁ ନ ହେବା ପାଇଁ ଆମେ ଫ୍ରେଶ୍ ଫିଡ଼୍ ଦେବା, ଡ୍ରାଏ ଷ୍ଟୋର୍, ଶୁଖିଲା ଆମେ ରଖିବାର ଅଛି ଓ ଦାନାକୁ ଓଦା କରିବାର ନାହିଁ। ଆଉ ଏହି ଜାଗାରେ ଟକ୍ସିକ୍ ବିହେଭିଅର୍ ଆମ ଇଏ କରିବାର ଅଛି। ଯଦି ଫିମ୍ପି ଲାଗିଛି, ଏମିତି କିଛି ପ୍ରୋବ୍ଲେମ୍ ଅଛି, ଦାନାକୁ ଫୋପାଡ଼ି ଦେବେ ପଛେ କୁକୁଡ଼ାକୁ ଖାଇବେ ଦେବେ ନାହିଁ। ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ପ୍ରିଭିଲେଣ୍ଟ ଟିପ୍ସ। ବନ୍ଧୁମାନେ, ରୋଗ ହେବା ପରେ ମେଡ଼ିସିନ ଠାରୁ ପ୍ରିଭିଲେଣ୍ଟ ବେଷ୍ଟ। ରୋଗ ଯେମିତି ନ ହେଉ, ତା ପାଇଁ କ'ଣ କରିବା? Clean water, clean shed, vaccination ଟାଇମ୍ରେ ଓଭର କ୍ରାଉଡ଼ କରିବା ନାହିଁ, ରେଗୁଲାର ଭିଟାମିନ୍ ଦେବାର ଅଛି। ଏଇସବୁ ଯଦି ଆମେ ଦେଖୁଛେ, ତାହେଲେ ଆମ ଫାର୍ମରେ ବହୁତ କମ୍ ରୋଗ ଦେଖାଯିବ। ଆଉ ତା ସହିତ ବହୁତ ଫାର୍ମର କ'ଣ କରନ୍ତି, ଲୋନ୍ ନେଇ ଫାର୍ମିଂ କରୁଛନ୍ତି, କିନ୍ତୁ ଛୋଟ ଭୁଲରେ ପୁରା ଫାର୍ମ ଲସ୍ ହେଇଯାଉଛି। ତେଣୁ ରୋଗକୁ ଆରମ୍ଭରୁ ଚିହ୍ନିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ପାଇଁ ଯଦି ଆପଣଙ୍କର କେମିତି ଜାଣିବେ କେଉଁ ରୋଗ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଅଛି। ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ ହୁଅନ୍ତୁ, ଯେଉଁଥିରେ ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ। ଟୋଟାଲ୍ ପୁରାପୁରି A to Z କେମିତି କେଉଁ ରୋଗ ହେବ, ତା ଲକ୍ଷଣ କ'ଣ, କ'ଣ ନାହିଁ, ପୁରାପୁରି ଭିତରକୁ ଯାଇକି ଆମେ ଆପଣଙ୍କୁ ବୁଝେଇଛୁ। ଅଧିକା ଦରକାର ଅଛି, ତାହେଲେ ଆପଣ ଯେଉଁ ଏଇ ସ୍କ୍ରିନ୍ ଦେଖାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣଙ୍କ କଲ୍ଟା ନିହାତି ଭାବରେ ରିସିଭ୍ ହେବ। ଯଦି ଏ ଭିଡ଼ିଓଟା ୟୁଜଫୁଲ୍ ଲାଗିଥିଲେ, ତାହେଲେ ଲାଇକ୍ କରନ୍ତୁ। ଆଉ କେଉଁ ରୋଗ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଅଲରେଡ଼ି ଚ୍ୟାନେଲ୍ ଆମ ମୁଁ କୃଷକକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ହେଉଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ଦିଅନ୍ତୁ, ତାକି ଯେଉଁ ଫାର୍ମରେ ଏଇସବୁ ପ୍ରୋବ୍ଲେମ୍ ଅଛି, ସେ ଫାର୍ମରଟା ଆରାମସେ ଜାଣିପାରିବ। ଆଉ ଏବେ ଯଦି ଅଧିକା ଜାଣି ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଖାଉଥିବା ନେକ୍ସଟ ଭିଡ଼ିଓରେ ମୁଁ ଦେଖନ୍ତୁ। ସେଠାରେ ମୁଁ ଆପଣଙ୍କର ଫାଷ୍ଟ ଗ୍ରୋଡ୍ ଫ୍ରି ମଲମଲା ବିଷୟରେ କହିଛି। ଆଉ ବହୁତ ଗୁଡ଼ା ସୁନ୍ଦର ଆପଣଙ୍କ ପ୍ଲେଲିଷ୍ଟ ଦେଖିପାରୁଥିବେ। ଏଇଠି ପ୍ଲେଲିଷ୍ଟ ମଧ୍ୟ କ୍ଲିକ୍ କରିକି ଆପଣ ଯାହା ବି ଆମ ନୂଆ ନୂଆ ଭିଡ଼ିଓ ଅଛି, ତାକୁ ଆପଣ ଦେଖନ୍ତୁ। ଓକେ ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଖରେ ବିଦାୟ ନେଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବି। ଆଜି ପାଇଁ ଏତିକି।